ନୂଆ ଆଇଟମ କରିବା।
କଣ ନୂଆ ଆଇଟମ?
କାଠି ମରା ଡାଲମା।
କାଠି ମରା ଡାଲମା, ହଉ ଦେଖିବା କେମିତି। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ତାଙ୍କ ରୁମ୍ରେ ପହଞ୍ଚିଲି ଆଉ ଏଣ୍ଟ୍ରି କରିବା ରୁମ୍କୁ। କ'ଣ କରୁଛ ମ୍ୟାଡ଼ାମ୍? ଚାଲ।
ସାରିଥିଲି, ଥଣ୍ଡା ହେଇଗଲାଣି। ତମେ ଏତେବେଳକୁ
ଲେଟ୍ ହେଇଗଲା ବା, ମୁଁ ଟିକେ ଭେଜିଟେବୁଲ୍ସ ହେରିକା କିଣାକିଣି କରିବାକୁ ପଳେଇ ଆସିଲି। ଏଇ ସବୁ ପରିବା ଆଣିଲି ମୁଁ, ଏଇ ପାଳଙ୍ଗ, ପିଆଜ, ଭେଣ୍ଡି, କୋବି ତ କିଣାକିଣି କରିକି ସେ ପାଇଁ। କ'ଣ କହିଲ? ଧନିଆ ପତ୍ର? ହଁ, ଧନିଆ ପତ୍ର ଆଣିଛି ନା। ଏଇ 10 ଟଙ୍କାର। ଏ ଅଳ୍ପ କିନା ଦେଉଛନ୍ତି ମ, ସବୁ ତ 80 ଉପରେ ପରିବା। ପରିବା ଯେଉଁ ରେଟ୍। ସେଇଆ, କ'ଣ କିଣିବ କହିଲ ପରିବା? ଏଇସବୁ ଜିନିଷ ନେଇକି ଆସିଲି। ତମେ ଫୋନ୍ କଲ ବାର ବାର, ପକୁଡ଼ି ଥଣ୍ଡା ହେଇଗଲାଣି। କହିଲି ଚାଲ ଯିବା, ପକୁଡ଼ି ଖାଇକି ଆସିବା। ଆଉ ବର୍ଷା ପାଗ ବି ଦେଇଛି। କହିଲି ଚାଲ।
ଆଜି ବହୁତ ବର୍ଷା ଉଠେଇଛି।
ହଁ, ବର୍ଷା ଉଠେଇଥିଲା। ହଉ ଫ୍ରେଣ୍ଡସ୍, ଆମେ ଟିକେ ଚାଲିଲୁ, କ'ଣ ତାଙ୍କୁ ହେଲ୍ପ କରିବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଡାଲମା ଆଜି ଭାଇ କରିବେ।
ପୁରୀଟା ତମେ କରିବ, ତମର ମୋର ମିଶି କରିଦବ, ସେ ଡାଲମାଟା କରିଦେବେ।
ହଁ ଭାଇ, କେମିତି କ'ଣ ତମ ଡାଲମାର ପ୍ରୋସେସଟା କହିବ, ଆମେ ବି ଟିକେ ଶିଖିବୁ ତମଠାରୁ କେମିତି କ'ଣ।
ଆଜି ଆମେ ଗୋଟେ ନୂଆ ଆଇଟମ କରିବା।
କଣ ନୂଆ ଆଇଟମ?
କାଠି ମରା ଡାଲମା।
କାଠି ମରା ଡାଲମା, ହଉ ଦେଖିବା କେମିତି।
କାଠି ମରା ଡାଲମା କ'ଣ ପାଇଁ ତାକୁ କୁହାଯାଏ? ଯେମିତି ମାନେ ଗୋଟେ ଡାଲମା କରିସାରିଲା ପରେ ତାପରେ ଆମେ ଗୋଟେ କାଠି ଧରିବା, ସେ ଡାଲମା ଭିତରୁ ଫୋପାଡ଼ିବା। ଯଦି ସେ ଡାଲମା ଭିତରେ ସେ କାଠିଟା ପଶିଗଲା, ତାହେଲେ ସେ କାଠି ମରା ଡାଲମା ନୁହଁ। ଯଦି ତା ଉପରେ ରହିବ, ସିଏ ଜାଣିବ ସେଟା କାଠି ମରା ଡାଲମା। ବନେଇ ସାରିଲା ପରେ ସେଟା ଦେଖାଯିବ ଆପଣଙ୍କୁ।
ପରିବା କଟା ଷ୍ଟାଇଲ୍ ତାଙ୍କ ନିଜ ଇଏରେ କାଟିବେ ସିଏ, ରଞ୍ଜଳିକୁ ଦିଅନ୍ତିନି କାଟିବା ପାଇଁ, ଯେ ମୁଁ କରିବି ମାନେ ମୁଁ ପୁରାପୁରି ସେଥିରେ ଇନଭଲ୍ଭ ରହିବି, ତମେମାନେ କେହି ରହିବନି।
ହଁ, ଗୋଟେ ବାଇଗଣ ପକାଅ, ଭଲ ଲାଗିବ ବେଶୀ।
ତାପରେ ପୁରୀ ଆମେ ଦୁଇ ଜଣ କରିବୁ ତ ଆପଣମାନଙ୍କୁ।
ଡାଲମାଟା କରିଦିଅନ୍ତୁ ଆଉ ପୁରୀ କରିବା ଆଉ।
ହୁଁ, ଗରମ ଗରମ ପୁରୀ କରିବୁ। ଆଉ ଦେଖାଯାଉ କେମିତି କରୁଛନ୍ତି, ଆପଣମାନଙ୍କ ସହିତ କାଟିକି ରଖିଛନ୍ତି, ତାପରେ ଦେଖାଉଛୁ ଆଉ।
ଡାଲମା କରିବା ପାଇଁ, ଯେଉଁ କାଠି ମରା ଡାଲମା ଆଜି କରିବା, ତା ପାଇଁ ଆମେ ପରିବା କାଟି ସାରିଛୁ। ପରିବାର ସାଇଜ୍ ଟିକେ ଆମେ ବଡ଼ ରଖିଛୁ, ଏଇଥିପାଇଁ ରଖିଛୁ ଯେ କି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ପରିବା ଗୁଡ଼ା କିଛି ମେଲ୍ଟ ହେବନି। ମେଲ୍ଟ ହେଲେ କ'ଣ ହେବ ନା, ପୁଣି ଭଲ ଲାଗିବନି ଡାଲମାଟା। ଆମର କାଠି ମରା ଡାଲମାଟା ହେଉଛି, ସେଇଟା ହେଇପାରିବନି। ସେଥିପାଇଁ ପରିବା ଟିକେ ବଡ଼ ସାଇଜ୍ ଅଛି। ସବୁ ପ୍ରକାର ପରିବା ଏଠାରେ ଆମେ ନେଇଛୁ। ତାପରେ ଆମେ ଡାଲି ନେବୁ, ତାକୁ ଭଲ ଭାବରେ ମିକ୍ସ କରି କେମିତି ଆମେ ତିଆରି କରୁଛୁ। ଆଉ ଏ ଟୋଟାଲ 15ରୁ 20 ମିନିଟ୍ ଲାଗିବ ଡାଲମାଟା ବନେଇବା ପାଇଁ, ମୁଁ ଆପଣଙ୍କୁ ଦେଖେଇବି।
କଣ କଣ ପରିବା ସବୁ କାଟିଛ?
ପରିବା ଏଠାରେ ଅଛି ବାଇଗଣ, କୋବି, ଆଳୁ, ଗାଜର, ବିନ୍ସ, କଖାରୁ।
ମୂଳା ବି ନେଇଛ?
କଖାରୁଟା ଫେଭରେଟ୍ ସବୁଠାରୁ, ଏଇଟା ବହୁତ ଟେଷ୍ଟ ଲାଗେ ଡାଲମାରେ ଖାଇବା ପାଇଁ।
ଡାଲମା taste।
ଡାଲମାରେ କଖାରୁ ନ ପଡ଼ିଲେ ପୁଣି ଡାଲମାର କିଛି ରହିବନି।
ଆଉ ଗୋଟେ ଜିନିଷ ମିସ୍ ହେଇଗଲା, ଆମ ଓଡ଼ିଶାର ଦେଶୀ ଆଳୁ। ସେଇଟା ଦେଲେ ଆହୁରି ଟେଷ୍ଟ ହେଇଥାନ୍ତା।
ସେଇଆ, ଦେଶୀ ଆଳୁ ମିଳୁନି, ଆଉ କ'ଣ କରିବା। ଆଜି ହଜବେଣ୍ଡ ୱାଇଫଙ୍କ ହାତରୁ ଡାଲମା ଖାଇବା। ତ ଭାଇ ଏବେ ଷ୍ଟାର୍ଟ କଲେ। ଭାଇ କୁହ।
ଆମେ ଆଜି ଯୋଉ କାଠିମରା ଡାଲମା ଯୋଉ ବନଉଛେ, ସେ ଆମେ ଚାରି ଜଣଙ୍କ ପାଇଁ ମାତ୍ର ବନଉଛେ। ସେଇ ତା ଉପଯୋଗୀ ଆମେ ଆଜି ଡାଲି ନେବା। ଡାଲମା ଆମର ପରିବା ତ ରେଡି ହେଇସାରିଛି। ଚାରି ଜଣ ଖାଉଛେ ମାନେ ଚାରି ମୁଠା ଡାଲି ଏଠାରେ ଆମେ ନଉଛେ।
ଏଇ ଗିନାରେ ମାପିକି ନେଲ।
ଏକ, ଦୁଇ, ତିନି, ଚାରି। ଆପଣମାନେ ଯେତେବେଳେ ନେବେ ତ ଚାରି ଜଣ ମାନେ 200 ଗ୍ରାମ ଡାଲି ଦରକାର, କାରଣ ଡାଲିର ପରିମାଣ ଟିକେ ଅଧିକା ଦରକାର। ହେଲେ ଡାଲିର ପରିମାଣ ଅଧିକା ହେବା ଦ୍ୱାରା ଡାଲମାଟାକୁ ସବୁବେଳେ ପାଇଁ ସେ ମୋଟା କରାଏ ଆଉ ତା ଭିତରୁ କିଛି ଯିବା ପାଇଁ ଦେବାକୁ ଦିଏ ନାହିଁ। ଦେଖନ୍ତୁ ଆଗକୁ ଭିଡ଼ିଓଟା କେମିତି ହେଉଛି। ଏବେ ଡାଲି ଆମର ଧୁଆ ହେଇସାରିଛି, ପରିବା ବି ରେଡ଼ି ଅଛି। ଏବେ ଡାଲି ଆମେ ପରିବା ସହିତ ମିକ୍ସ କରୁଛୁ, ତାପରେ ଆମେ ୟାକୁ ଗ୍ୟାସରେ ବସାଇବା।
ତ ପରିବାକୁ ଆଉ ଡାଲିକୁ ଚାହିଁକି ଆପଣ ପାଣି ଦେବେ, ତାପରେ ହଳଦୀ ବି ପକେଇବେ।
ହଳଦୀର ପରିମାଣ ଟିକେ ଅଧିକ ରହିବ, କାରଣ ଡାଲମାଟା ଆମେ ଯେଉଁ ତରକାରୀ କରୁଛେ, ସବୁ ସମସ୍ତଙ୍କର କଲର୍ ରହୁଛି, ଆମେ ସବୁବେଳେ ପାଇଁ ଲାଲ କରିବା ପାଇଁ ଟ୍ରାଏ କରୁଛେ। ଏଥିରେ କ'ଣ ଆମ ଡାଲମାଟା ଯେତେ ହଳଦିଆ ଟାଇପ୍ର ଲାଗିବ, ସେଥିପାଇଁ ଭଲ ତାର ଲୁକିଂଟା ବଢ଼ିଥାଏ।
ଏବେ ଆମେ ହଳଦୀ ପକେଇ ଯାଉଛେ। ଆଉ ଡାଲମା ପାଇଁ ତା ଉପଯୋଗୀ ଅନୁସାରେ ଆମେ ଲୁଣ ନେବା। ତାପରେ ଆମେ ଗୋଟେ ଜିନିଷ ନେବା, ଟମାଟର। ଟମାଟର କାଟିବାନି, ଡାଇରେକ୍ଟ ସେଇଟା ପକାଇବା। ଟମାଟର ଏଇଟା ଆମେ 2ଟା ଟମାଟର ନେବା।
ଦିଟା ପକେଇବ। ଅଦା ଆଉ ଲଙ୍କା ଛେଚିବାରେ ବ୍ୟସ୍ତ ଅଛି।
ସେଟା ପଛରେ ହୁଏ। ଆମେ 2ଟା ଟମାଟର ନେଇ ସାରିଛୁ। ଏବେ ଡାଇରେକ୍ଟ ଆମେ ଡାଲମାରେ ପକାଇବା। ଆମର ଉପଯୋଗୀ ଅନୁସାରେ ପାଣି ବି ରେଡ଼ି। ଆମର ଟୋଟାଲ ପରିବା ଯେତିକି ମିକ୍ସ କରିଥିଲେ ସବୁ ପରଫେକ୍ଟ ହେଇସାରିଛି। ଏବେ ଆମେ ଗ୍ୟାସ୍ ଉପରେ ବସାଇବା।
ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବା।
ଟୋଟାଲ ଆମେ 2ଟା ସିଟି ମାରିବା, ଅଧିକ ସିଟି ଦରକାର ନାହିଁ। ଅଧିକ ସିଟି ହବ ମାନେ ଡାଲମା ମେଲ୍ଟ ହେଇଯିବ ସବୁ ପରିବା।
ଆଉ କାଠି ଡାଲମା ହବନି।
କାଠି ମରା ଡାଲମା
ହବନି, ପାଣିଆ ଡାଲମା ହେଇଯିବ।
2ଟା ସିଟି ମାରିଲା ପରେ ଆପଣଙ୍କୁ ଲାଗୁଛି ଯେ ଡାଲମାଟା ଆମର ସିଝିନି, ତାକୁ ଟିକେ ଗ୍ୟାସରେ ବସେଇଦେବା। ଆଉ 5 ମିନିଟ୍ ବସୁ, ଖୋଲାରେ ବସେଇବା।
ସେଇଆ। ଚାଲ, ରେଡି, ଗ୍ୟାସ୍ ଲାଗୁ। ହୁଳହୁଳି ପକେଇକି ଗ୍ୟାସ୍ ବସାଅ। ଆଜି କାଠି ଡାଲମା ହଉଛି। ଅଞ୍ଜଳି, ଗୋଟେ ହୁଳହୁଳି ହେଇଯାଉ।
ଚାଲ, ଆମେ ଏବେ 2ଟା ସିଟି ପାଇଁ ଅପେକ୍ଷା କରିବା। 2ଟା ସିଟି ପରେ ପୁରା ଟୋଟାଲ ସିଝି ନଥିବ, ଆମକୁ ଖାଲି ଜଷ୍ଟ ତାକୁ ବସେଇବା। ସବୁଠାରୁ ଡାଲମାର ମେନ୍ ଜିନିଷ ଆପଣମାନେ ଯେମିତି ଯାଇକିରି ଖାଉଛନ୍ତି, ପୁରୀରେ ଅବଢ଼ା ଖାଉଛନ୍ତି, ସେ ଯୋଉ ଡାଲମାର ଟେଷ୍ଟ, ତା ଟେଷ୍ଟ ତ କେହି ଦେଇପାରିବେନି।
ଟାଣ ଟାଣ।
କିନ୍ତୁ ଆମେ ଏଇ ଯୋଉ ଡାଲମା ବନଉଛେ, ଆପଣଙ୍କୁ ନିଶ୍ଚିତ ସେ କଥା ମନେ ପକେଇଦବ। ସେତେ ଟେଷ୍ଟ ଦବନି, କିନ୍ତୁ ଅବଢ଼ା ଟେଷ୍ଟ କେହି ଦେଇପାରିବେନି।
ଟେଷ୍ଟ କରିବୁ, ଆପଣମାନେ ଦେଖିବେ କହୁନା।
ତାର ଯୋଉ ମେନ୍ କେମିତି ଟେଷ୍ଟ ହବ, ତାର ହଉଛି ମେନ୍ ହଉଛି ଆମର ଯୋଉ 2ଟା ସିଟି ମାରି ସାରିଲା ପରେ ଆମେ ତାକୁ ବନ୍ଦ କରିବା। ପରିବାଟା କେତେ ସିଝିଛି ଦେଖିବା କେତେ ମାତ୍ରାରେ। ତାପରେ ଆମେ ଯୋଉ ମିକ୍ସ, ଆମର ସବୁଠାରୁ ଯେମିତି ଆମେ ସବୁ ତରକାରୀ କରୁଛେ, ତା ଦେହରେ ସବୁ ପ୍ରକାର ମସଲା ପକାଉଛେ, ଏଥିରେ କୌଣସି ମସଲା ନାହିଁ। ମେନ୍ ଆର ମସଲା ହେଉଛି ଅଦା ଆଉ କଞ୍ଚା ଲଙ୍କା ଆଉ ଧନିଆ। ଇଏ ପ୍ରପର ମିକ୍ସ କରାଯିବ। ମିକ୍ସ କଲା ପରେ ଆମେ ଗ୍ୟାସ୍ ଯେଉଁ 2ଟା ସିଟି ପରେ ମାରି ବନ୍ଦ କରିବା, ସେଇଥିରେ ଏଇଟା ମିକ୍ସ କରି ବନ୍ଦ କରିଦେବା 10 ମିନିଟ୍ ପାଇଁ। ତାପରେ ସେ ତା ଟେଷ୍ଟଟା ଅଟୋମେଟିକ୍ ତା ଦେହରୁ ବାହାରିବ। ତାପରେ ଆମର ଗୋଟେ କାଠି ମରା ପରି ଗୋଟେ ଆମେ ଛୁଙ୍କ ଦବା।
ଟେଷ୍ଟ ହବ। ତ ଏଇଟା ହେଉଛି ସିକ୍ରେଟ ଡାଲମାର, ଯୋଉଟା ଏଇ ଛେଚାଟା, ଏଇଟା କୋଉ ଟାଇମରେ ପଡୁଛି, ସେଇଟା ହେଉଛି ଡାଲମାର ମେନ୍ ମାନେ ସିକ୍ରେଟ।
ଆପଣମାନଙ୍କୁ ଦେଖିବୁ।
ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖନ୍ତୁ, ଆଜି ସେ ଗୋଟେ ନୂଆ ପୁରୀ କରୁଛନ୍ତି, ମେଥି ପୁରୀ। କେମିତି କଲ ମେଥି ପୁରୀ?
କଣ କହୁଛ?
ମୁଁ କହିଲି, ମେଥି ପୁରୀ କେମିତି କଲ? ଗ୍ରାଇଣ୍ଡିଙ୍ଗ କରିକି ମେଥିକୁ?
ମେଥିକି ଗ୍ରାଇଣ୍ଡିଙ୍ଗ କରି ଅଟା ଦେହରେ ମିକ୍ସ କରିକି ଚକଟୁଛି ଆଉ ଖାଇଲା ପରେ ଜଣା ପଡ଼ିବ କେମିତି ହେଇଛି।
ସେଇଆ।
କଲା ଭାଜି ବି ପକେଇଛି କଲର।
ଅଲରେଡ଼ି 2ଟା ସିଟି ମାରି ସାରିଛି। ମୋତେ ଲାଗିଲା ଯେ ପରିବାଟା ଟିକେ ଭଲ ଭାବରେ ସିଝି ନାହିଁ। ଦେଖନ୍ତୁ, ଆମ ସବୁ ପରିବା ଗୋଟେ ପ୍ରକାର ଅଛି, କେହି ବି ମେଲ୍ଟ ହେଇନାହାନ୍ତି। ଜଷ୍ଟ ଖାଲି ଆମେ ୟାକୁ ଟିକେ ସିଝେଇବା। ଜଷ୍ଟ ଖାଲି ଟିକେ ଫୁଟେଇ ଦେଲା ପରେ ଅଟୋମେଟିକ୍ ସେ ସିଝିଯିବ। ତାପରେ ଆମେ ମିକ୍ସ କରିବା। ଦେଖନ୍ତୁ, ଆମର ଇଏ ଅଦା, ଧନିଆ ଏବଂ କଞ୍ଚା ଲଙ୍କାର ପେଷ୍ଟ ବନି ସାରିଛି। ଆମର ଏଠାରେ ଡାଲମାଟା ପରଫେକ୍ଟ, ସବୁ ପରିବା ସିଝି ଯାଇଛି। ଏବେ ଆମେ ଆକୁ ଆ ସହିତ ମିକ୍ସ କରିବା। ମିକ୍ସ କରିବା ଯେତେବେଳେ ୟାକୁ ଗ୍ୟାସ୍ ଆମର ବନ୍ଦ କରିଦେବା। ମିକ୍ସ କଲା ପରେ ଆମର ତାର ଯେଉଁ ସ୍ମେଲଟା ଆସିବ, ଅଦା ଆଉ କଞ୍ଚା ଲଙ୍କା ଏବଂ ଧନିଆ, ସେ ମିକ୍ସଟା ପୁରା ପରଫେକ୍ଟଲି ଆମର ଯେମିତି ଦରକାର ଟେଷ୍ଟ, ସେ ଟେଷ୍ଟଟାକୁ କ୍ରିଏଟ୍ କରିବ ତା ଭିତରେ। ଆମେ ଆମର ରେଡ଼ି ହେଇଯାଇଛି ଡାଲମା। ଏବେ ଆମକୁ ବନ୍ଦ କରିଦେବା ଆଉ ଆକୁ ଘୋରେଇ ଦେବା।
ତ ଏବେ ପୁରୀ ଛଣା ଚାଲିଛି। ସେପଟେ ଭାଇ ପୁରା ଆମକୁ ଆଜି ହେଲ୍ପ କରିଦେଇଛନ୍ତି। ଆଜି ଅଫ୍ ଅଛି, କିନ୍ତୁ ପୁରା ହେଲ୍ପ କରୁଛନ୍ତି। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ପୁରୀ ଛାଣିବାର ବି ଟେକ୍ନିକ୍ ଅଛି ନା ଭାଇ, ନହେଲେ ଫୁଲିବନି। ଏବେ ଚାଲିଛି ତାଙ୍କର ବେଲା। ମୁଁ ପାଳଙ୍ଗଟାକୁ ବାଛି ଦେଇଛି, ଆଉ ବାଇଗଣ, ଆଳୁ ଆଉ କଖାରୁ ଟିକେ ପଡ଼ିବ ଆଉ ରାଇ ହେବ।
ତ ଆଜି ଅଞ୍ଜଳି ରାଇ କରିବେ, କେମିତି ରାଇ କରୁଛନ୍ତି, ପୁରା ସ୍ପେଶାଲ ରାଇ, ସ୍ପେଶାଲ ଅଞ୍ଜଳି।
ତମେ ଭଲ ରାଇ କର ନା, ମତେ କଣ ଆସେ?
ନା ମ, ମୋତେ ଆସେନି, ତମେ କର। ନା ଭାଇ, ତମେ ଜାଣିଛ?
କରିଦେବି।
ନା ଭାଇ କିନ୍ତୁ ବଢ଼ିଆ କର ରୋଷେଇ। ମାନେ ତାଙ୍କ ବ୍ୟାଚଲର ଲାଇଫରେ ହେଉଛନ୍ତି, ଇଏ ହେଉଛନ୍ତି ମାଷ୍ଟର ସେଫ୍, ପୁରା ବହୁତ ବଢ଼ିଆ କରନ୍ତି। ଆଙ୍କ ଖାଇବା ହାତ ସମସ୍ତଙ୍କର ପସନ୍ଦ।
ସମସ୍ତେ ଚେଷ୍ଟା କରନ୍ତି କରିବା ପାଇଁ, ଆମେ ବି ସେମିତି ଚେଷ୍ଟା କରି କରି କରିଦେଇଛୁ ରୋଷେଇ। ଆଉ ବ୍ୟାଚଲର ଲାଇଫ ଥିଲା ଆଉ ରୋଷେଇ ହେଇଯାଇଛି ଆଉ।
ଭାଇ, ତମ ଘରଟା ପ୍ରପର କୋଉଠି, ମାନେ ପୁରୀ ନା?
ଆମ ଘର ହଉଛି ପୁରୀ ଡିଷ୍ଟ୍ରିକ୍ଟ, ଅସ୍ତରଙ୍ଗ ଜାଣିଥିବେ, ଅସ୍ତରଙ୍ଗ, କାକଟପୁର, କୋଣାର୍କ।
ସେଇ ଲାଇନ୍।
କାକଟପୁର ହଉଛି ମା ମଙ୍ଗଳା ଆଉ ଅସ୍ତରଙ୍ଗର ଜାହାନିଆ ଫେମସ। ଆଉ କୋଣାର୍କ ତ ଆପଣମାନେ ଜାଣିଥିବେ, ସୂର୍ଯ୍ୟ ମନ୍ଦିର।
ସେଇ
ଆଉ ଚନ୍ଦ୍ରଭାଗା, ଯୋଉଟା ବୁଡ଼ ପକେଇବା ପାଇଁ ସମସ୍ତେ ଯାଆନ୍ତି, ସେଇଠାରେ ଆମେ ଆସିଅଛୁ। ଏଠି ଆପୋଲୋ ଟାୟାରରେ 10 ବର୍ଷ ହେଲାଣି ଜବ୍ କରୁଛୁ। କିନ୍ତୁ ପୁରୀରେ ଯୋଉ ଖୁସି ମିଳେ, ସେ ଖୁସି ଆଉ କୋଉଠି ରହିଲେ ସେଟା ମିଳିବନି କେବେ ବି। ଆଜି ଯୋଉ ମୁଁ କହିଲି କାଠିମରା ଡାଲମା, ଆଉ ପୁରୀରେ ଯୋଉ ଅଭଡ଼ାରେ ଆମର ଡାଲମାଟା ଦିଆଯାଉଛି, କାରଣ ସେଇ ଜିନିଷଟା ଟିକେ ଇଫେକ୍ଟ ପଡୁଛି ଆମ ଉପରେ ବୋଲି ଜଣା ପଡୁଛି। ସେଇ ଟାଇପର ଆମେ ଡାଲମା ବି ବନେଇ ପାରିବୁ, କାରଣ ପୁରୀ ପିଲା ତ ସେମିତି ଟିକେ କୁହନ୍ତି ଆଉ।
ତ ଏଥରକ ଭାଇ ଯାଉଛ କେବେ ଓଡ଼ିଶା?
ଓଡ଼ିଶା ଯିବୁ ମାର୍ଚ୍ଚ ଏଣ୍ଡରେ। ଗଲେ ସବୁଠାରୁ ବେଷ୍ଟ ହେଉଛି ପୁରୀ ଡିଷ୍ଟ୍ରିକ୍ଟରେ ମାଛ। ମାଛ ଧରିବ ଆଉ ଖାଇବ, ତାର ଗୋଟେ ଟେଷ୍ଟ ଅଲଗା ପ୍ରକାର। ଆମେ ଗାଁକୁ ଯିବୁ ମାନେ ଆଗ ଯିବୁ ମାଛ ଧରିବା ପାଇଁ, ତା ଦେହରେ ଯୋଉ ମଜା ମାଛ ଧରିବାରେ ସମୁଦ୍ର କତିରେ। ଏମିତି ଆମେ ବହୁତ ଥର ମାଛ ଧରିବାକୁ ଯାଇଛୁ। ଆଉ ସେଠି ବି ମାନେ ଡଙ୍ଗା ନେଇ ଯାଇଛୁ ମାଛ ଧରିବା ପାଇଁ, ଡଙ୍ଗା ବି ବୁଡ଼ି ଯାଇଛି। ତାପରେ ବି ଡଙ୍ଗା ସହିତ ଭାସି ଭାସି ଦାଢ଼କୁ ଯାଇଛୁ ଆଉ ମାଛ ବି ଧରିକି ସକାଳେ ଆଇଛୁ ଘରକୁ। ଆଉ ସେ ମାଛକୁ ଆମେ ଡଙ୍ଗିରେ ରହି ଗୋଟେ ଥର ରୋଷେଇ କରିବ ଆଉ ସେ ମାଛ ତରକାରୀ ଖାଇବ, ଲାଇଫରେ କେବେ ବି ସେମିତି ମାଛ ତରକାରୀ ଖାଇନଥିବ ବୋଲି ବିଶ୍ୱାସ କରିବ ସେଇଦିନ।
ଡଙ୍ଗାରେ ରହିକି ରୋଷେଇ କରିବାଟା ତାର ଗୋଟେ ଅଲଗା ମଜା।
ସେ ଷ୍ଟୋଭ ନେଇଥିବ।
ଓ, ସବୁ ନେଇକି ଯାଅ?
ସବୁ ମେସ୍ ଥବ, ଷ୍ଟୋଭ ନେଇଯାଇଥିବ, ତା ଦେହରେ ଭାତ ବସିଥିବ। ଯେତେବେଳେ ଷ୍ଟୋଭର ସେ ଯୋଉ ସାଉଣ୍ଡ ସୁ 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 ହଉଥିବ, ପୁରା ମାନେ ନଦୀର ମାନେ କିଛି ବି ନଥିବ, ଚାରିପଟେ ସୁନସାନ, ନା ଗାଡି ଥିବ ନା କଣ ଥିବ, ପୁରା ସୁନସାନରେ ବସିଥିବ, ଖାଲି ଷ୍ଟୋଭର ସାଉଣ୍ଡ, ଘୋରି ହେଇ ବସିଥିବ, ଆଡେ ମାଛ ଟିକେ ଭଜା ହଉଥିବ, କେମିତି ଲାଗୁଥିବ ଖାଇବା ପାଇଁ କୁହ।
ଏକା ସାଙ୍ଗରେ ଓଡ଼ିଶା ଗଲେ ମିଶିକିରି ହଁ, ମୁଁ ବୁଲିବାକୁ ଯିବା।
ବୁଲିବା ପାଇଁ ଯିବା।
କୁଆଡେ ଯିବା ବୁଲିବା ପାଇଁ?
ପୁରୀ, କୋଣାର୍କ, ରାମଚଣ୍ଡୀ, ପୀରଜାହାନିଆ, ମା ମଙ୍ଗଳା।
ଆଉ ଯିବା। ତମ ଘରଟା କାକ ମାନେ ମଙ୍ଗଳାଙ୍କ ପାଖରୁ ପାଖ ନା?
ହଁ, 7 କିଲୋମିଟର।
ଭାଇଙ୍କର ଜାହାନିଆ ପାଖରୁ।
ଜାହାନିଆ।
ମୁଁ ଯାଇଥିଲି ମାନେ କଲେଜ ଟାଇମରେ, ସିଲିକନରେ ଯେତେବେଳେ ପଢ଼ୁଥିଲି, 2016 ହବ, ଲାଷ୍ଟ ଇୟର ବର୍ଷ ଆମେ ଯାଇଥିଲୁ ସବୁ ଫ୍ରେଣ୍ଡସ୍ ମାନେ, ସେଇ ଜାହାନିଆ ପୀର ଇଏ ସେ ସବୁ ବୁଲାବୁଲି କରିକି ଆସିଥିଲୁ। ଭଲ ଜାଗାଟା।
ଆମେ ବି ଯେତେବେଳେ ମୁଁ ବି ଡିପ୍ଲୋମା ପଢୁଥିଲି, ସେତେବେଳେ ବି ମାନେ ଆମ ବ୍ୟାଚ୍ ପିଲାମାନଙ୍କୁ ବି ପୁରୀ, କୋଣାର୍କ ଆଉ ପୀର ଜାହାନିଆ। ପୀର ଜାହାନିଆ ସେମାନଙ୍କ ପାଇଁ ରୋଷେଇ ହେଇଥିଲା ଭାତ, ଡାଲମା, ଭାତ, ପ୍ଲେନ୍ ଡାଲି, ଚିକେନ ହେଇଥିଲା ଆଉ ଚୁଙ୍ଗୁଡି ଗୋଟେ ଫ୍ରାଏ ବନିଆ ହେଇଥିଲା।
ହୁଁ ହୁଁ
ପିଲାମାନେ ସବୁଆଡେ ଖାଇ ଖାଇ ଗଲେ, ଲାଷ୍ଟକୁ ସେଇଠି ଯୋଉ ଖାଇଲେ, କହିଲେ ଏ ଖାଇବାଟା କେବେ ଭୁଲି ପାରିବୁନି। କାରଣ ଯୋଉ ସମୁଦ୍ର ପାଖରେ ଜଙ୍ଗଲ ହେଇଥିବ, ସେ ଜଙ୍ଗଲ ଭିତରେ ରୋଷେଇ ହଉଥିବ, ତାର ଯୋଉ ଟେଷ୍ଟ, ବସି ଖାଇବ, ତଳେ ବସି ଖାଉଥିବ, ମାନେ ଜଙ୍ଗଲର ଯୋଉ ମାନେ ଝାଉଁ ଗଛ ହେଇଥିବ, ତାର ପତ୍ର ତଳେ ପଡିଥିବ, ତା ଉପରେ ବସିଥିବ, ଟିକେ ଚାଖଣାରେ ଟିକେ ଟିକେ ଆସୁଥିବ ଚିକେନ, ଚାରି ଚାରି ପିସ୍ ଆସି ପଡୁଥିବ, ତାର ଯୋଉ ଟେଷ୍ଟ ଆଉ ମଜା।
ସେଇଆ କୋଉଠି ବି। ଏଇଥରକ ଭାଇ ଗୋଟେ ପ୍ଲାନ୍ କରିବା, ଏକା ସାଙ୍ଗରେ ସମସ୍ତେ ଯିବା, ଗୋଟେ ବୁଲାବୁଲି କରିବା ଆଉ।
ତମେ ପ୍ଲାନ୍ ବନାଅ, ସେଠି ରୋଷେଇ କରିବା ଆଉ ଭଲ ଫ୍ରେଶ ମାଛ ଆସିବ।
ବହୁତ ଭଲ, ରାମଚଣ୍ଡୀ ଗଲେ ଭଲ ନା?
ହଁ, ରାମଚଣ୍ଡୀ ବି ଭଲ, କିନ୍ତୁ ଜାହାନିଆରେ ଗଲେ କ'ଣ ହବ ନା, ଆମର ସେଠି ଗାଁରେ ମାଛ ଗୋଦାମ ଅଛି। ଆମେ ଆରାମସେ ସେଠୁ ମାଛ ସେଠୁ ନେଇକିରି ଆମେ ସେଠି ରୋଷେଇ କରିପାରିବା। ମାନେ ଫ୍ରେଶ ମାଛ ମିଳିବ ପୁରା, ଯାଇ ପହଞ୍ଚିବ ଗୋଟେ ମାଛଟା ଟିକେ ଖଙ୍ଗା ମାଛ ଟିକେ ଭଜା ହେଇ ଥୁଆ ହେଇଥିବ ପାଖରେ, ତା ମଞ୍ଜିଟା ଭଜା ହେଇ ଏକ୍ସଟ୍ରା ଥୁଆ ହେଇଥିବ। ତାପରେ ଟିକେ ଆଡ଼େ ରୋଷେଇ ମଟନଟା ରୋଷେଇ ହେଉଥିବ ଟିକେ, ଆଡ଼େ ଟିକେ ଚାଖଣି ପାଇଁ ଟିକେ ମାନେ ସେଓ ଆଉ କମଳା, ତାପରେ ଅଙ୍ଗୁର ଟିକେ ଥୁଆ ହେଇଥିବ ଚାଖେଣି।
ହଁ, ତାହେଲେ କରିବା ଆଉ ଚାଖଣା କରିକି।
ପ୍ଲାନ୍ କରି ଆସ, ଏଥର ମଜା କରିବା ଗଲେ, ଏଥର ଏକାଠି ଯିବା ସମସ୍ତେ।
ସେଇଆ। ଗ୍ରୁପ ହେଇକି ଯିବା।
ରୋଷେଇ କରିକି ବଢିଆ ମଜା କରିବା ଆଉ ସମୁଦ୍ରରେ ସମସ୍ତେ ଗାଧେଇବେ ଆଉ।
ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଚୁନ ଚୁନ କରିକି ଆମେ କାଟି ଦେଇଛୁ ବାଇଗଣ, ଆଳୁ, କଖାରୁ, ତାପରେ ଟିକେ ଫୁଲକୋବି ପଡ଼ିଛି ଆଉ ମୂଳା ଆଉ 2ଟା ଟମାଟୋ। ତ ଏତିକି ଜିନିଷ ଆମେ କାଟିଛୁ ପୁରା ଛୋଟ ଛୋଟ ପିସ୍। ଆଉ ଶାଗକୁ ଏବେ ଧୋଇ ଦେଇଛୁ, ଯାଉଛୁ ଆମେ ଏବେ କାଟିଦେବୁ। ତାପରେ ମ୍ୟାଡ଼ାମ୍ ଏବେ ରୋଷେଇରେ ବ୍ୟସ୍ତ ରହିବେ। ପଞ୍ଚ ଫୁଟଣ।
ହଁ।
ହୁଁ।
ଦେଖିଲେ।
ହଉ, ହୁଁ, ପକାଅ। ଶୁଖିଲା ଲଙ୍କା ପକେଇବ।
ଶୁଖିଲା ଲଙ୍କା ପକେଇବା।
ହୁଁ, ଫୁଟିଯିବ ଶୁଖିଲା ଲଙ୍କା।
କଞ୍ଚା ଲଙ୍କା ପକେଇବା।
ହୁଁ, କଞ୍ଚା ଲଙ୍କା ପକାଅ।
ଡାଲମା ଆମର ରେଡ଼ି ହେଇସାରିଛି, ଖାଲି ଆମେ ତା ଉପରେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ପ୍ରଥମେ ମୁଁ ସୋରିଷ ତେଲରେ ଆମେ ଛୁଙ୍କ ଦେବା, କାରଣ ଗୁଆ ଘିଅ ପକେଇବାନି, କାରଣ ଆମେ ପୁରୀ କରୁଛେ। ଯଦି ଅରୁଆ ଭାତ ହେଇଥାନ୍ତା, ତାହେଲେ ଆମେ ଗୁଆ ଘିଅ ପକେଇଥାନ୍ତେ। ଏଠାରେ ଆମେ ନେଇଯାଇଛେ ସୋରିଷ ତେଲ, ତା ଦେହରେ ଆମର ଗୋଟେ ପଞ୍ଚୁ ଫୁଟଣ ଅଛି।
ଆମେ ରିଫାଇନ୍ ବି
ପଞ୍ଚୁ ଫୁଟଣ ଯୋଉଟା ପାଞ୍ଚ ପ୍ରକାର ସବୁ ପଡ଼ି ହେଇଛି ପଞ୍ଚୁ ଫୁଟଣ। ଏଠାରେ ଆମର ପଞ୍ଚୁ ଫୁଟଣ ପଡ଼ିଛି ଆଉ ଖାଲି ଜିରା ପଡ଼ିକିରି ତାପରେ ମୁଁ ଆକୁ ମିକ୍ସ କରିଦେଇଛି। ଏ ଟିକେ ଫୁଟିଲା ପରେ ମୁଁ ଏବେ ଢାଳିଦେବି। ଯୋଉଟା ଆମେ ଡାଲମାଟା ବନେଇକି ରେଡ଼ି କରି ରଖିଛେ, ସେଇଟା ଉପରେ ଖାଲି ଛୁଙ୍କଟା ଦିଆଯିବ। ଦେଖନ୍ତୁ, ଛୁଙ୍କଟା ଉପରେ ଦିଆ ସରିଛି, କେମିତି ଦେଖାଯାଉଛି ଡାଲମାଟା। ଆଁ? ଆପଣମାନଙ୍କୁ ଯୋଉ କାଠି ମାରିକି ନିଶ୍ଚିତ ଦେଖେଇବି ଡାଲମାଟା କେମିତି ଲାଗିବ।
ଆମେ ଖାଇଲା ବେଳେ ଦେଖେଇବୁ।
ଆମ ପାଖରେ ତ କାଠି ନାହିଁ, ଛୁରୀ ମାରିକି ଦେଖିବ।
ଏଠାରେ ଆମ ପୁରୀ ବି ରେଡ଼ି ହେଇସାରିଛି। ଖାଲି ଆମର ପାଳଙ୍ଗ ଶାଗଟା ବନି ସାରିଲେ ଟୋଟାଲ ଆଇଟମ୍ ରେଡ଼ି ହେଇଯିବ। ପାଳଙ୍ଗ ଶାଗ ରାଇ ଗୋଟେ ଅଲଗା ଆଇଟମ୍ କରୁଛୁ। ସେପଟେ ଆମ ପାଳଙ୍ଗ ଶାଗ କଟା ହେଇନି ଏପର୍ଯ୍ୟନ୍ତ, କାଟିବାକୁ ଯାଉଛନ୍ତି। ଏପଟେ ଆମର ସବୁ ପରିବା ମିକ୍ସ ଚାଲିଛି। ଆଉ ହଳଦିଆ ଲୁଣ କିନ୍ତୁ ପଡ଼ିନି।
ପକଉଛି ତ।
ତାକୁ ଭାଜିବା ଟାଇପର କରିବ। ରାଇ ହେବ।
ପାଣି ଦେଇନି, ହଁ।
ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିବ ନା କ'ଣ?
ପରିବା ଆମର ଟିକେ କଷି ହେଇଗଲା ପରେ ସୋରିଷ ମସଲା ପକେଇଦେଲୁ। ତାପରେ ପାଣି ପଡ଼ିବ ନା?
ପାଣି ଦେଇଦେବା, ତାପରେ କିଛି ସମୟ ଟିକେ ଫୁଟିଗଲେ ଶାଗ ପକେଇବା।
ଏବେ ସେ ବାଢ଼ୁଛନ୍ତି।
ଏଇଟା ଟିକେ ଡାଲମାଟା। ଆମର ଏବେ କାଠିମରା ଡାଲମାଟା ରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ, ପରିବାଟା ବି ପରଫେକ୍ଟ ଭାବରେ ପୁରା ମେଲ୍ଟ ହେଇନି, ଡାଲି ବି ପରଫେକ୍ଟ ଅଛି। ଦେଖନ୍ତୁ, ପୁରା ସବୁ କୌଣସି ଦେଖ କୋବି ପୁରା ପରଫେକ୍ଟ ରହିଛି, କିଛି ବି ମେଲ୍ଟ ହେଇନି। ଆଉ ଡାଲମାଟା ବି ପରଫେକ୍ଟ ହେଇଛି ପୁରା, ଦେଖନ୍ତୁ।
କୋଉଟା ଅତି ସିଝିନି।
ଆଉ ଟେଷ୍ଟ ବି ଆମେ ଟିକେ କରିଛୁ ଆ ପୂର୍ବରୁ, କେମିତି ହେଇଥିବ ପରଫେକ୍ଟ। ଅବଢ଼ାର ଯୋଉ ଟେଷ୍ଟ ଥାଏ ଡାଲମାର ଆମର, ସେଇ ବାସ୍ନାଟା ଆସୁଛି, କିନ୍ତୁ ତା ପରିବାରେ ଟେଷ୍ଟ ହେଇନି। ଆଉ ଆମର ଏଇଟା ପାଳଙ୍ଗ ଶାଗ ବନେଇଥିଲେ ଏଇଟା। ଆଉ ତାପରେ ଆମେ ମେଥି ଆଉ ଆ ସହିତ ଟିକେ କଳା ଜିରା ପକେଇ ଆମେ ପୁରୀ ଛାଣିଛୁ ପ୍ରଥମ ଥର ପାଇଁ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଗୋଟେ ଥର ନିଶ୍ଚିନ୍ତ ନିଜ ଘରେ ଆପଣମାନେ ଟ୍ରାଏ କରନ୍ତୁ, କେମିତି ଡାଲମାଟା ଲାଗୁଛି।
କରିବେ ନିଶ୍ଚିନ୍ତ। ଭବିଷ୍ୟତ ସବୁଦିନ ପାଇଁ ଏହିପରି ଭାବରେ ଡାଲମା ବନେଇ ଖାଇବେ ପୁରୀ ସହିତ। ଯଦି ଆପଣଙ୍କୁ ଆମର ଆଜି ଡାଲମାଟା ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କିନ୍ତୁ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଚାଲ ଖାଇବା।